ବାପ ଘରେ ଭଲ ଝିଅଟେ ଥିଲି। ବାପା, ବୋଉ, ଭାଇଙ୍କ ଖୁବ୍ ଗେହ୍ଲା ଥିଲି। ହେଲେ ଶାଶୁଘରେ ନା ଭଲ ବୋହୂ ହୋଇପାରିଲି, ନା ସ୍ୱାମୀଙ୍କ ପାଇଁ ଭଲ ସ୍ତ୍ରୀଟେ। କାହିଁକି ଜାଣିନି କି ମୋ କର୍ତ୍ତବ୍ୟରେ କେବେ ହେଳା କରିନି। ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ରଖି ସୁନାର ସଂସାର କରିବାକୁ ବହୁତ ଚେଷ୍ଟା କଲି। କିନ୍ତୁ ଜାଣିନଥିଲି ପରିସ୍ଥିତି ଶେଷରେ ମୋ ଜୀବନ ନେଇଯିବ। ମନରେ ଖୁବ୍ ଉତ୍ସାହ ନେଇ ମୁଁ ସେଦିନ ମୋ ସିନ୍ଦୁରକୁ ଅପେକ୍ଷା କରିଥିଲି। ତାଠୁ ଆହୁରି ବେଶୀ ଖୁସି ଥିଲା ମୋ ପରିବାର। ତାଙ୍କ ହାତରୁ ଟୋପାଏ ସିନ୍ଦୁର, ଦୁଇପଟ ଶଙ୍ଖା ପିନ୍ଧିବାକୁ ମୁଁ ଚାହିଁ ରହିଥିଲି। ସେଦିନ ବେଦୀରେ ସବୁ ମିଳିଗଲା। ହେଲେ କିଏ ଜାଣିଥିଲା ମୋ ସ୍ୱାମୀ ରୂପରେ ଯମ ଆସିଥିଲା। ମଙ୍ଗଳସୂତ୍ର ପିନ୍ଧାଇ ମୋ ଜୀବନର ଆୟୁଷ ଗଣିବା ଆରମ୍ଭ କଲା। ମୁଁ ବି ସେ ସ୍ୱାମୀ ରୂପକ ରାକ୍ଷସକୁ ଟିକେ ବି ଚିହ୍ନି ପାରିଲିନି।
ମୃତ୍ୟୁ ପୂର୍ବରୁ ଏମିତି ବୋଧହୁଏ କାନ୍ଦି କାନ୍ଦି କହୁଥିବ ସେ ଝିଅଟି, ଯାହାର ସବୁ ସ୍ୱପ୍ନ, ସବୁ ଆଶା ଆଜି ଶେଷ ହୋଇଯାଇଛି। ତା ଗର୍ଭରୁ ଜନ୍ମ ନେଇ ତା କୋଳରେ ଦୁନିଆ ଦେଖିବାକୁ ଆସିବାକୁ ଥିବା ପିଲାଟି ସବୁଦିନ ପାଇଁ ତା ଗର୍ଭ ଭିତରେ ଆଖି ବୁଜି ଦେଇଛି।
ଫୋନ କଲେ, ଝିଅ ଫୋନ କଲା, କହିଲା ତା ଶାଶୁ ଆଉ ଶ୍ୱଶୁର ଇଏ ନଣନ୍ଦ ମୋତେ ଏମିତି ଖରାପ କରି କହୁଛନ୍ତି। ସେ ସେଠୁ ମୋତେ, ମୁଁ ରାତିରେ ଆସି ପହଞ୍ଚିଲି। ସେଠୁ ସେ ମୋତେ କହିଲେ, ମୁଁ କହିଲି ହଉ, ମୁଁ ଯିବି, କ'ଣ ଟିକେ ବୁଝିକି ଆସିବା, କ'ଣ କାହିଁ ଇଏ କରୁଛନ୍ତି ଏଇଗୁଡ଼ା। କାଲି ସେଠୁ ମୁଁ ଯାଇଥିଲି ବିଲକୁ, ବିଲରୁ ଆସି ସନ୍ଧ୍ୟାବେଳେ 7ଟା ବେଳେ ପହଞ୍ଚିଲା, ଇଏ ସବୁ କେହି ନାହାନ୍ତି, ସେ ସମସ୍ତେ କନ୍ଦାକଟା କରୁଛନ୍ତି। କ'ଣ କନ୍ଦାକଟି କରୁଛନ୍ତି ନା ଏଇଭଳିଆ ହେଇଛି।
କ'ଣ ହେଇଛି?
ଝିଅକୁ ମାରି ଦେଇଛନ୍ତି।
ବାହାଘର ହେଲା ପରେ ସବୁ ଠିକ୍ଠାକ୍ ଚାଲିଥିଲା। ଏ ବର୍ଷେ ହେଲାଣି। ତେଣୁ ଆମେ ତ 2 ଲକ୍ଷ ଟଙ୍କା ଦେଇଥିଲୁ, ପ୍ଲସ୍ ଚେନ୍ ମୁଦି ହେରିକା ସବୁ ଦିଆହେଇଥିଲା। ଦିଆହେଲା ପରେ ସେ ଚାହୁଁଛନ୍ତି ଆଉ କିଛି ଡିମାଣ୍ଡ ବାବଦରେ ପଇସା ପତ୍ର, ଯାହାଦ୍ୱାରା କି ଝିଅଟାକୁ ମୋର ବହୁତ ନିର୍ଯାତନା ଦେଉଥିଲେ। ସେ ବାରମ୍ବାର ଏମିତି ନିର୍ଯାତନା ଭିତରେ ତାଙ୍କ ବଡ଼ ଭାଇ ଯିଏ ଗୟାଧର ପ୍ରଧାନ, ସେ ଯାଇ ସେଠି ମ୍ୟୁଚୁଆଲ୍ କରି ସବୁ ଆସନ୍ତି ନା। ଆସିଲା ଭିତରେ ଥରେ ପାଞ୍ଚ ଥର ହେଲା ପରେ ଏବେ ନେକ୍ସଟ ଟାଇମ୍ ଏଇ ଜଷ୍ଟ 3 ଦିନ ହେବ, ତେଣୁ 22 ତାରିଖ, ଆଜି 23 ତାରିଖ, ତେଣୁ 22 ତାରିଖ ଦିନ ତାଙ୍କୁ ସନ୍ଧ୍ୟାବେଳେ ତାକୁ ମାରିଦେଇଛନ୍ତି।
ଯୌତୁକ ପାଇଁ 5 ମାସର ଗର୍ଭବତୀ ବୋହୂ ଆଖି ବୁଜିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଟାଙ୍ଗ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ବଡ଼ମଠ ଗାଁର ତ୍ରିଲୋଚନ ଭୂୟାଁଙ୍କ ପୁଅ ଜଗଲି ନମିତାଙ୍କୁ 2 ବର୍ଷ ତଳେ ବିବାହ କରିଥିଲେ। ବାହାଘର ସମୟରେ ଯାହା ଯୌତୁକ ଦେବା କଥା ଦେଇଥିଲେ ନମିତାଙ୍କ ପରିବାର। ହେଲେ ବାହାଘର ପରେ ପୁଣି ଟଙ୍କା ଆଣିବାକୁ ଶାଶୁଘର ଲୋକେ ତାଙ୍କୁ କହିବା ସହିତ ମାରଧର କରୁଥିଲେ। 21 ତାରିଖରେ ଟଙ୍କା ଦେବାକୁ ବାପଘରକୁ କହିବା ସହ 22 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ନମିତାଙ୍କ ପରିବାର ଏହା ମୃତ୍ୟୁ ନୁହେଁ, ଯୌତୁକ ଜନିତ ହତ୍ୟା ବୋଲି ଥାନାରେ ଅଭିଯୋଗ କରିଛନ୍ତି। ତା ସହିତ ଜ୍ୱାଇଁ ଓ ଶାଶୁଘର ଲୋକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପୋଲିସ ମଧ୍ୟ ଅଭିଯୋଗ ମୁତାବକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଝିଅ ମୃତ୍ୟୁବରଣ କରିଛି, ତାର ବାପାଙ୍କର ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଛି। ଆଉ କେସ୍ର ସେମାନେ ଯେଉଁ ଦେଇଛନ୍ତି ଯୌତୁକ ଜନିତ ହତ୍ୟା ମାମଲା ଦେଇଛନ୍ତି, ସେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ହେଲା ପରେ ତା ପରଦିନ ଇନକ୍ୱେଷ୍ଟ ହେବା କଥା, କିନ୍ତୁ ତାଙ୍କର ବାପା ମା ସବୁ ଯେଉଁମାନେ ରିଲେଟିଭ୍ ଅଛନ୍ତି ତାଙ୍କୁ କୁହାହେଇଥିଲା ଇନକ୍ୱେଷ୍ଟ ସମୟରେ ଆମ ଡିଏଚ୍ଏଚ୍ରେ ଉପସ୍ଥିତ ରହିବା ପାଇଁ, କିନ୍ତୁ ସେମାନେ ଆସିନଥିଲେ, ସହଯୋଗ କରିନଥିଲେ। ଆଉ ତାଙ୍କୁ ସହଯୋଗ କରିବା ପାଇଁ କୁହାହେଇଥିଲା। ଆଉ ତାଙ୍କର ଡିମାଣ୍ଡ ଥିଲା ଯେ ସମସ୍ତଙ୍କୁ ଆରେଷ୍ଟ କରାଗଲା ପରେ ଆମେ ଇନକ୍ୱେଷ୍ଟରେ ଯୋଗ ଦେବୁ। କିନ୍ତୁ ୟା ଭିତରେ ତାଙ୍କର ସମସ୍ତେ ଆରେଷ୍ଟ ହେଇଛନ୍ତି ଏବଂ ତା ସତ୍ତ୍ୱେ ସେମାନଙ୍କୁ ଆମେ କହିବାରେ ସେମାନେ ସହଯୋଗ କରିନଥିଲେ। ଆଜି ତେଣୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ତାଙ୍କର ସମ୍ପର୍କୀୟ ଆଉ ଅନ୍ୟାନ୍ୟ ଭଦ୍ରଲୋକଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯାଇକି ତାଙ୍କର ଡେଡ୍ ବଡ଼ିକୁ ହସ୍ତାନ୍ତର କରାଯାଇଛି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।